ଫାଇଲ ଖେଳରେ ଘାଣ୍ଟି ହେଉଛନ୍ତି ଗାଁ ଗଣ୍ଡାର ଲୋକେ। ସରକାରୀ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି। ପଚାରିଲେ ଅମୁକ ଅଫିସରଙ୍କ ପାଖରେ ଫାଇଲ ଅଛି, ସମୁକଙ୍କ ପାଖରେ ଫାଇଲ ପଡ଼ିଛି କହି ଟାଳି ଦେଉଛନ୍ତି। ଅଫିସର ମାନଙ୍କ ଏହି ଫାଇଲ ଖେଳ ଗାଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଉଛି।
ସରପଞ୍ଚକୁ କହିଲି ଯେ ଆମ ଗାଁ କାହିଁକି ରାସ୍ତା ହେଉନି? ସରପଞ୍ଚ କହିଲେ ଯେ ଆଉ ରାସ୍ତା ମୁଁ ଫାଇଲଟା ଦେଇଛି, ରାସ୍ତା ହେଇପାରୁନି, ମୁଁ କ'ଣ କରିପାରିବି, ସେମିତି କହିଲେ। ପ୍ରତିଶ୍ରୁତି ଦେଲେ ଯେ ଆଉ ଆମେ ଆଗାମୀ ଦିନରେ ବ୍ଲକ ପାଖକୁ ଯିବା ଆଉ ବ୍ଲକରେ ଯାଇକି କହିବା।
ବାଟ ବହୁତ ଅସୁବିଧା ହେଇଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ପିଲାମାନେ ବି ପାଠ ପଢ଼ି ଯାଇପାରୁନାହାନ୍ତି। ଆମେ ବି ପଢ଼ୁଛୁ, ଛୋଟ ପିଲାମାନେ ବି ପଢ଼ି ଯାଇପାରୁନାହାନ୍ତି, ଆମେ ବି ପଢ଼ି ଯାଉନୁ, ଆମେ ବି ଘରେ ବସିକି ରହିଛୁ। ତେଣୁକରି ଆଜି ଆମେ ପଞ୍ଚାୟତକୁ ଯାଇଥିଲୁ, ସରପଞ୍ଚକୁ କହିଛୁ ଯଦି ଏଇ ରାସ୍ତା ନ କରିଦେବେ ବୋଲିକି ଆମେ ବ୍ଲକକୁ ଯିବୁ ଆଉ ଲୋକମାନଙ୍କୁ ଘେରାଉ କରିବୁ।
ଏବେ ଆସିବା ପ୍ରସଙ୍ଗକୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସିମିଳି ସାହି ରାସ୍ତା ନିର୍ମାଣ ପାଇଁ କରଡ଼ାମଡ଼ା ଗାଁ ଲୋକେ ସରପଞ୍ଚଙ୍କୁ ପଚାରିଥିଲେ। ସରପଞ୍ଚ କହିଲେ ବ୍ଲକ ବାବୁ ଶୁଣୁନାହାନ୍ତି କି ଜିଲ୍ଲାପାଳ ବି ଶୁଣୁନାହାନ୍ତି।
ମୋର ସରପଞ୍ଚ ହିସାବରେ ପ୍ରଥମ କର୍ତ୍ତବ୍ୟ ଥିଲା ଆମ ଗ୍ରାମ ପଞ୍ଚାୟତର ଦୁଇଟି ଆଦିବାସୀ ବହୁଳ ଗାଁ ବିଜୟନଗର, କରଡ଼ାମଡ଼ା, ସେଇ ଦୁଇଟି ଗାଁର ଲୋକ ମୌଳିକ ସୁବିଧାରୁ ନିଶ୍ଚିତ ଭାବରେ ବଞ୍ଚିତ ଅଛନ୍ତି। ଏହା ପାଇଁ ମୁଁ ବାରମ୍ବାର ନୟାଗଡ଼ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛି, କଲେକ୍ଟର ଗ୍ରିଭାନ୍ସରେ ଅଭିଯୋଗ କରିଛି। ସେଇ ଗ୍ରାମ ପାଇଁ ନିଶ୍ଚିତ ନିହାତି ରାସ୍ତା ଦୁଇଟି ଆବଶ୍ୟକ ଥିଲା, କାରଣ ସେଇ ଗ୍ରାମର ଛୋଟ ଛୋଟ ପିଲାମାନେ ସେଇ ଗ୍ରାମଠାରୁ 3 କିଲୋମିଟର ଦୂର ଗୋଡ଼ିବିଡ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି, ଅଙ୍ଗନବାଡ଼ିକି ଆସିଥାନ୍ତି। ଆଉ ପଞ୍ଚାୟତକୁ ସେମାନେ ରାସନ ଜିନିଷ ନେଇ ଆସିବା ବେଳେ କି ପ୍ରକାର ଅସୁବିଧା ଭୋଗ କରିଥାନ୍ତି, ସେଇଟା ମୁଁ ନିଜେ ଉପଲବ୍ଧ କରିଛି। କିନ୍ତୁ ସରପଞ୍ଚ ହିସାବରେ ମୋର ବହୁତ କର୍ତ୍ତବ୍ୟ ଥିଲା। ମୁଁ ବାରମ୍ବାର ଦଶପଲ୍ଲାର ଅଫିସିଆଲ, ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି, କଲେକ୍ଟର ଗ୍ରିଭାନ୍ସରେ ଏହି ଅଭିଯୋଗ ବି ଦେଇଛି। ଆଉ ଏହାର କାର୍ଯ୍ୟ ପାଇଁ MGNREGSର ଦଶପଲ୍ଲାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଦୁଇଟି ଯାକ ରାସ୍ତାର ପାଇଁ ମୁଁ ଫାଇଲ୍ କରି ରଖିଅଛି। କିନ୍ତୁ ସେ ମୋତେ ବାରମ୍ବାର ମନା କରୁଛନ୍ତି ଯେ ଦଶପଲ୍ଲାର ଏହି ବ୍ଲକର ଯେକୌଣସି ରାସ୍ତା ପାଇଁ ବର୍ତ୍ତମାନ କଲେକ୍ଟର ସାର୍ ମନା କରୁଛନ୍ତି, ରାସ୍ତା ପାଇଁ କାର୍ଯ୍ୟାଦେଶ ଦିଆଯିବ ନାହିଁ।
ବାରମ୍ବାର କହିଲେ ବି କେହି ନଜର ଦେଉନାହାନ୍ତି। ଅଫିସର ମାନଙ୍କର ଏହି ପଞ୍ଚାୟତ ରାସ୍ତା ସହ କି ବୈରୀ ଅଛି ବୋଲି ଜାଣିବାକୁ ବ୍ଲକରେ ପହଞ୍ଚିଥିଲୁ। ବିଡିଓ ବାବୁ ତ ମିଳିଲେନି, ଥିଲେ ବି ଦେଖା ଦିଅନ୍ତିନି। ତେଣୁ ଏପିଓଙ୍କୁ ପଚାରିଥିଲୁ। ଏପିଓ ପ୍ରଥମେ ତ ହଡ଼ବଡ଼େଇଲେ, ପରେ କହିଲେ ବ୍ଲକ ଜେଇଙ୍କୁ ଫାଇଲ ଦିଆଯାଇଛି।
ପ୍ରପୋଜାଲ ଦିଆହେଇଛି ଜେଇଙ୍କୁ ଏଷ୍ଟିମେଟ୍ କରିବା ପାଇଁ। ଜେଇଙ୍କୁ ଦିଆହେଇଛି, କନସର୍ନ ଜେଇଙ୍କୁ ଦିଆହେଇଛି ଏଷ୍ଟିମେଟ୍ କରିବା ପାଇଁ। ଆସିଲେ କଥା ହେବ ଜେଇ ଏଷ୍ଟିମେଟ୍ କରିସାରିଲେ।
ଜେଇଙ୍କ ପାଖରେ ପହଞ୍ଚି ତାଙ୍କୁ କାମ କଥା ପଚାରିଥିଲୁ। ପ୍ରଥମେ ତ ସେ କିଛି ବୁଝିପାରୁନଥିବା ଭଳି ଅବାକ ହୋଇ ରହିଲେ, ପରେ କହିଲେ ମୋ ପାଖକୁ କିଛି ଫାଇଲ ଆସିନାହିଁ।
ଫାଇଲ କ'ଣ ଦେଇଛନ୍ତି ମାନେ ବୁଝିପାରିଲିନି। ମୋତେ ସେମିତି କିଛି ଦେଇନାହାନ୍ତି ତ।
ଏହାକୁ ନେଇ ଆମେ ବିଡିଓଙ୍କୁ ପଚାରିବାକୁ ଚାହିଁଲେ ବି ହୋଇନଥିଲା। ପ୍ରଶ୍ନ ଏଠି, ରାସ୍ତା କାମକୁ ନେଇ ଅଫିସରମାନେ ଯେତିକି ତତ୍ପର ନୁହନ୍ତି, ତାହାଠୁ ଅଧିକ ଅଫିସରଙ୍କ ଭିତରେ ଫାଇଲ ଖେଳ। ଗାଁର ଲୋକେ କିଛି କାମ କଥା ବୁଝିବାକୁ ଚାହିଁଲେ ଫାଇଲ କଥା କହି ଭୂତାଉଛନ୍ତି। ଦେଖାଯାଉ ମୋହନ ସରକାର ଏପରି କାମଚୋର ଅଫିସରଙ୍କ ବିରୋଧରେ କିଛି ପଦକ୍ଷେପ ନେଉଛନ୍ତି ନା ନବୀନ ସରକାରରେ ଚାଲିଥିବା ଅଫିସରୀ ରାଜକୁ ଜାରି ରଖୁଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।